Good morning, children. Myself Humble Ravi Kumar, trained graduate teacher in PCM at BM Government High School, Karada, Kasinagar Block, Gajapati Jilla. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସରେ ଏହି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ସମ୍ବନ୍ଧିତ କେତେକ ଫଣ୍ଡାମେଣ୍ଟାଲ କନସେପ୍ଟ ବିଷୟରେ ବୁଝିଲେ। ଆଜି ଆମେ ପଲିନୋମିଆଲର ଯୋଗ ଓ ବିୟୋଗ ବିଷୟରେ ଆଲୋଚନା କରିବା। ପଲିନୋମିଆଲ ଗୁଡ଼ିକର ଯୋଗ ଓ ବିୟୋଗ କରିବା ପାଇଁ ପଲିନୋମିଆଲ ପଦ ଗୁଡ଼ିକୁ ଅଜ୍ଞାତ ରାଶି x ର ବଡ଼ରୁ ସାନ କିମ୍ବା ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ପଡ଼ିବ। ପୂର୍ବ କ୍ଲାସରେ ଆମେ ସେ ବିଷୟରେ ଆଲୋଚନା କରୁଛେ, ଷ୍ଟାଣ୍ଡାର୍ଡ ଫର୍ମ କେମିତି ଲେଖାଯାଏ। ବର୍ତ୍ତମାନ ଆମେ ଯୋଗ ବିୟୋଗ କରିବା ପାଇଁ କେତେକ ଗଣିତ ମାଧ୍ୟମରେ, ଉଦାହରଣ ମାଧ୍ୟମରେ ତମମାନଙ୍କୁ ବୁଝେଇବି। ଦେଖନ୍ତୁ ପିଲାମାନେ, ପଲିନୋମିଆଲର ଯୋଗ ଓ ବିୟୋଗ, ଠିକ ଅଛି। ବର୍ତ୍ତମାନ ପ୍ରଥମେ ଆମେ ଯୋଗ ପ୍ରଥମେ ଶିଖିବା। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, example 1, 2x cube minus 5 plus 3x square minus 7x comma 20x minus 5x square plus 3 minus x cube ଓ 3x plus 4x cube minus 7 plus x square ର ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି। ତାହେଲେ ଆମେ କଣ କରିବା? ପ୍ରଥମେ ଏହି ପଲିନୋମିଆଲକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ପଡିବ। ବୁଝିପାରୁଛନ୍ତି? ପ୍ରତ୍ୟେକ ପଦର ବା ମନୋମିଆଲର ଘାତାଙ୍କ ଅନୁସାରେ ସାନରୁ ବଡ ବା ବଡରୁ ସାନ କ୍ରମରେ ସଜାଇକି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। ଦେଖନ୍ତୁ, ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା ଗୋଟେ ଗୋଟେ ପଲିନୋମିଆଲ। ପ୍ରଥମେ ଆସିବ 2x cube, ତାପରେ ଆସିବ plus 3x square, next minus 7x minus 5। ଠିକ ଅଛି। ଯେହେତୁ ଆମେ ଯୋଗ କରିବା ପାଇଁ ଯାଉଛେ, ପ୍ଲସ୍ ଚିହ୍ନ ଦେଇଦେବା। ସେକେଣ୍ଡ ପଲିନୋମିଆଲ ଦେଖନ୍ତୁ, ଆଇରେ ଫାର୍ଷ୍ଟ ଲେଖିବେ minus x cube minus 5x square plus 20x plus 3 plus third polynomial ଦେଖନ୍ତୁ, first cube 4x cube plus x square plus 3x minus 7। ଠିକ ଅଛି। ପ୍ରତ୍ୟେକ ପଲିନୋମିଆଲକୁ ଆମେ ଷ୍ଟାଣ୍ଡାର୍ଡ, ଠିକ ଅଛି, ପ୍ରତ୍ୟେକ ପଲିନୋମିଆଲକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ ଲେଖି ସାରିଛେ। ବର୍ତ୍ତମାନ ଏହି ପଲିନୋମିଆଲ ତିନୋଟି ପଲିନୋମିଆଲକୁ ଯୋଗ କରିବା ପାଇଁ ଦୁଇଟି ପଦ୍ଧତି ଅଛି। ଗୋଟେ ହେଲା ସ୍ତମ୍ଭ ପଦ୍ଧତି, ଅନ୍ୟଟି ହେଲା ଧାଡ଼ି ପ୍ରଣାଳୀ। ଯେକୌଣସି ପଦ୍ଧତିରେ ତମେ କରିପାରିବ। ଆମେ ଗୋଟେ ଗୋଟେ ଦେଖିବା। ପ୍ରଥମେ ଦେଖିବା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ, ଠିକ ଅଛି। ହେଲେ ତାହେଲେ ଦେଖନ୍ତୁ, first 2x cube plus 3x square minus 7x minus 5 ପ୍ରଥମ ପଲିନୋମିଆଲ। ଆଉ ତଲେ ସେକେଣ୍ଡ ପଲିନୋମିଆଲ ଲେଖନ୍ତୁ, x cube ତଲେ x cube minus x cube minus 5x square plus 20x plus 3। ଆଉ ତଲେ ଲେଖିବେ ତୃତୀୟ ପଲିନୋମିଆଲ ଦେଖନ୍ତୁ, 4x cube plus x square plus 3x minus 7। ଠିକ ଅଛି। ଏସବୁ ଯୋଗ କରିଦେବେ। ଦେଖନ୍ତୁ, ଏଟା plus 2 plus 4 plus 6, ଏଟା 1, ଏଟା minus 1, 6 minus 1 5, 5x cube plus 3 plus 1 plus 3 plus 1 plus 4 minus 5 ମାନେ minus 1 ଆସିବ, minus 1 x square। ଠିକ ଅଛି। ତାପରେ 20 plus 3 23 minus 7 x, ତାପରେ ଦେଖନ୍ତୁ, minus 7 minus 5 minus 12 plus 3 minus 9। ଠିକ ଅଛି? ତାହେଲେ ଆମେ ଲେଖିପାରିବା, 1 ଆଉ ଲେଖିବା ଦରକାର ନାହିଁ। This is equal to 5x cube minus x square plus 16x minus 9। ସରିଲା। ଏଟା ହଉଛି ସ୍ତମ୍ଭ ପ୍ରଣାଳୀ। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖନ୍ତୁ, ଆମେ ପ୍ରଥମେ କଣ କରିବାର ଅଛି? ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାର ଅଛି। ପ୍ରତ୍ୟେକ ପଲିନୋମିଆଲକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ପଡିବ। ଆପଣ ଦେଖନ୍ତୁ, ନେକ୍ସଟ କଣ କରିବେ? ସଦୃଶ ପଦକୁ ଗୋଟେ ଜାଗାରେ ଲେଖିବେ। 2x cube, ଏଟା ହଉଛି minus x cube plus 4x cube, ଠିକ ଅଛି, ପ୍ଲସ୍ x square ପଦ ଯାକ ଦେଖନ୍ତୁ, 3x square, ଏଇଟା ହଉଛି minus 5x square plus x square, ଠିକ ଅଛି। ସେହିପରି x ପଦ minus 7x plus 20x plus 3x। ତାପରେ ଆସିଲା 5 plus 3 minus 7, 4x cube, 6x cube minus 1 ଏଟା 1x cube, so 6 minus 1 5, 5x cube, ଠିକ ଅଛି। ତାପରେ ନେକ୍ସଟ ଦେଖନ୍ତୁ, 3 plus 1 ଏଟା କିଛି ନାହିଁ ମାନେ 1, 3 plus 1 4 minus 5 minus 1 ଆସିବ x square, ଠିକ ଅଛି। ସେପରି ଟିକେ ଆସନ୍ତୁ, 20 plus 3 23 minus 7 16 plus 16x। ଆପଣ ଦେଖନ୍ତୁ, minus 5 minus 7 minus 12 plus 3, that is equal to minus 9। ପୁଣି ତ ଲେଖିଦିଅନ୍ତୁ, ଏକ ଲେଖିବା ଦରକାର ନାହିଁ। 5x cube minus 1 into x square x square plus 16x minus 9। ସରିଲା। ଦେଖନ୍ତୁ, ଆମକୁ ସ୍ତମ୍ଭ ପ୍ରଣାଳୀରେ ଆନ୍ସର କେତେ ଆସିଥିଲା? ସେତିକି ଏକା, 5x cube minus x square plus 16x minus 9। ଧାଡ଼ି ପ୍ରଣାଳୀରେ କଲେ ମଧ୍ୟ ସେ ସେମ୍ ଆନ୍ସର ଆସିବ, ଠିକ ଅଛି। 5x cube minus x square plus 16x minus 9, ଠିକ ଅଛି। ତମେ ପରୀକ୍ଷାରେ ଯୋଗଫଳ ନିର୍ଣ୍ଣୟ କର ବୋଲିକି ଯଦି ପ୍ରଶ୍ନ ଯଦି ଆସିବେ, ଯେକୌଣସି ପ୍ରଣାଳୀରେ ତମେମାନେ କରିପାରିବ। ସ୍ତମ୍ଭ ପ୍ରଣାଳୀ କିମ୍ବା ଧାଡ଼ି ପ୍ରଣାଳୀରେ ମଧ୍ୟ ଯେକୌଣସି ପ୍ରଣାଳୀରେ ତମେ କରିପାରିବ, ଠିକ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ପଲିନୋମିଆଲର ବିୟୋଗ ଦେଖିବା। ଦେଖନ୍ତୁ, ଗୋଟେ ଉଦାହରଣ ଦେଖନ୍ତୁ। Example, 7x cube minus 2x square plus 3x minus 5 ରୁ 4x cube minus 3 minus 3x square plus 2x କୁ ବିୟୋଗ କର, ଠିକ ଅଛି। ତାହେଲେ ଆମେ ପ୍ରଥମେ କଣ କରୁଛି? ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାର ଅଛି। ପ୍ରତ୍ୟେକ ପଲିନୋମିଆଲକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖି ନିଅନ୍ତୁ। ଆସିବ 7x cube minus 2x square plus 3x minus 5 ରୁ ବିୟୋଗ କର ଦିଅନ୍ତୁ, ମାଇନସ୍ ସିମ୍ବଲ ଦେବା, 4x cube minus 3x square plus 2x minus 3, ଠିକ ଅଛି। ଦେଖନ୍ତୁ, 7x cube, ଏଠି 4x cube ଅଛି, ଠିକ ଅଛି। ବର୍ତ୍ତମାନ କଣ କରିବେ? 7x cube minus 2x square plus 3x minus 5, ଏସବୁ ଯାକ ଦେଖନ୍ତୁ, ବ୍ରାକେଟ ଆଗରେ ମାଇନସ୍ ଅଛି, ତେଣୁକରି ସବୁ ଚିହ୍ନ ସାଇନ୍ ଚେଞ୍ଜ ହେଇଯିବ। Minus 4x cube minus into minus plus 3x square minus into plus minus 2x minus into minus plus 3, ଠିକ ଅଛି। ତାପରେ ସଦୃଶ ପଦକୁ ଗୋଟେ ଜାଗାକୁ ନେଇ ଆସିବା। 7x cube minus 4x cube, ଠିକ ଅଛି, plus minus 2x square plus 3x square plus 3x minus 2x plus ଧ୍ରୁବକ ରାଶି ଯାକ minus 5 plus 3, ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, 7x cube minus 4x cube, 7 minus 4 3, 3x cube। ଦେଖନ୍ତୁ, plus 3 minus 2 plus 1 ଆସିବ, plus 1 into x square, ଠିକ ଅଛି। 3x minus 2x plus 1x। ତାପରେ କଣ ଆସିବ? Plus minus 5 plus 3 ମାନେ minus 2, minus 2 plus into minus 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 2। ଆଚ୍ଛା, କଣ ଲେଖିପାରିବ ତମେ?
3x cube plus 1 ଲେଖିବା ଦରକାର ନାହିଁ, 1 into x square x square plus x minus 2। ଠିକ ଅଛି। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କରିବା ପାଇଁ ମଧ୍ୟ ଆମେ ପ୍ରଥମେ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବାର ଅଛି, ହେଲା। Polynomial 7x cube minus 2x square plus 3x minus 5 minus ଏଟା କଣ ଦେଖନ୍ତୁ, first 4x cube minus 3x square plus 2x minus 3। ଠିକ ଅଛି। ବର୍ତ୍ତମାନ କଣ କରିବେ? 7x cube minus 2x square plus 3x minus 5 ତଳେ ସେକେଣ୍ଡ ପଲିନୋମିଆଲ ଲେଖିବା। ଦେଖନ୍ତୁ, 4x cube minus 3x square plus 2x minus 3। ଠିକ ଅଛି। ଯେହେତୁ ବିୟୋଗ କରୁଛେ, ସବୁ ଯାକ ମାଇନସ୍ ଚିହ୍ନ ଦେବ। ଏଟା ପ୍ଲସ୍ ଥିଲା ମାଇନସ୍ ହେବ, ମାଇନସ୍ ପ୍ଲସ୍ ହେବ, ଏଟା ମାଇନସ୍ ହେବ, ଏଟା ମାଇନସ୍ ଟା ପ୍ଲସ୍ ହେଇଯିବ। ସବୁ ଚିହ୍ନ ଯାକ ଚେଞ୍ଜ ହେବ। କାହିଁକି ନା ଦେଖନ୍ତୁ, ବ୍ରାକେଟ ଆଗରେ ମାଇନସ୍ ଥିଲେ ସବୁ ଯାକ ଚେଞ୍ଜ ହେଉଛି। ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସେମିତି ସବୁ ଚିହ୍ନ ଯାକ ଚେଞ୍ଜ ହେବ। ଠିକ ଅଛି। 7 minus 4 3, 3x cube minus plus, ଦେଖ, ମାଇନସ୍ 2 ପ୍ଲସ୍ 3 ମାନେ ପ୍ଲସ୍ 1 ଆସିବ, x square। ଠିକ ଅଛି। ପ୍ଲସ୍ 3 ମାଇନସ୍ 2 ମାନେ ପ୍ଲସ୍ 1 ଆସିବ into x minus 5 plus 3 minus 2। ଠିକ ଅଛି। This is equal to କେତେ ଲେଖିପାରିବେ? 3x cube plus 1 into x square x square plus 1 into x x minus 2। ସରିଲା। 3x cube plus x square plus x minus 2। ଠିକ ଅଛି। ଧାଡ଼ି ପ୍ରଣାଳୀରେ ଯାହା ଆନ୍ସର ଆସିଲା, ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସେଇ ସେମ୍ ଆନ୍ସର ଆସିବ। ଠିକ ଅଛି। ଯେକୌଣସି ପ୍ରଣାଳୀ ମଧ୍ୟ ତମେମାନେ କରିପାରିବ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଯୋଗ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ। ମନେକର p of x, q of x O r of x ତିନୋଟି ଭିନ୍ନ ଭିନ୍ନ ପଲିନୋମିଆଲ। ତାହେଲେ ପ୍ରଥମ କଣ୍ଡିସନ ଦେଖନ୍ତୁ, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ। ଯଦି p of x O q of x ପ୍ରତ୍ୟେକ x ରେ ଏକ ପଲିନୋମିଆଲ ହୁଏ, ତେବେ p of x plus q of x is equal to q of x plus p of x। ଯୋଗ ପ୍ରକ୍ରିୟା କ୍ରମ ବିନିମୟୀ କୁହାଯାଏ। ଠିକ ଅଛି। ସେହିପରି ସେକେଣ୍ଡ ୱାନ୍, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି ସହଯୋଗୀ। ଦେଖନ୍ତୁ ଏଠି p of x plus q of x plus r of x is equal to p of x plus q of x plus r of x। ଠିକ ଅଛି। ଏହାକୁ ଯୋଗ କ୍ରିୟା ସହଯୋଗୀ ବୋଲି କୁହାଯାଏ। ଯୋଗ ପ୍ରକ୍ରିୟାଟି ସହଯୋଗୀ ପାଳନ କରୁଛି। ଠିକ ଅଛି। Next 3 number, p of x plus 0 is equal to 0 plus p of x is equal to p of x। ତାହେଲେ ଆମେ କହିପାରିବା ଜିରୋ ପଲିନୋମିଆଲ ହେଉଛି ପ୍ରତ୍ୟେକ ପଲିନୋମିଆଲର ଯୋଗାତ୍ମକ ଅଭେଦ। ଠିକ ଅଛି, ଯୋଗାତ୍ମକ ଅଭେଦ। Next, last one, fourth one, p of x plus minus of p of x is equal to minus of p of x plus p of x is equal to 0. Plus minus cancel is 0. ତାହେଲେ p of x O minus p of x polynomial ଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ। ଠିକ ଅଛି। ତାମାନେ କଣ? P of x O minus p of x ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ଠିକ ଅଛି, ବୁଝିପାରିଲେ ପିଲାମାନେ? ଓକେ, ଆଜି ପାଇଁ ଏତିକି। Thanks for watching.
Alright, alright, alright.
ଧନ୍ୟବାଦ।
Okay, okay, okay. Alright, alright.